ଟ୍ରାଫିକ୍ ନିୟମ କଡ଼ାକଡ଼ି ହେଲା ପରେ ଡ୍ରାଇଭିଂ ଲାଇସେନ୍ସ ଏବଂ ଆରଟିଓ ଅଫିସରେ ଏନେଇକି ଲମ୍ବା ଲାଇନ ଦେଖିବାକୁ ମିଳିଛି। ଗତକାଲି ଗୋଟିଏ ଦିନରେ ସର୍ବାଧିକ 5625 ଜଣ ଡ୍ରାଇଭିଂ ଏବଂ ଲର୍ଣ୍ଣର୍ସ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି। ଲୋକଙ୍କର ଭିଡ଼କୁ ଦେଖି ଆରଟିଓ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 7ଟି ନୂଆ କାଉଣ୍ଟର ଖୋଲାଯିବା ସହିତ 12ଟି ଲର୍ଣ୍ଣିଂ ମେସିନ୍ ମଧ୍ୟ ଲଗାଯାଇଛି। ତେବେ ସମ୍ବନ୍ଧରେ ଅଧିକ ଆଲୋଚନା କରିବା, ଆରଟିଓ ଅଫିସ ପରିସରରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଟ୍ରାଫିକ ନିୟମ କଡ଼ାକଡ଼ି ହେବା ପରେ ଲୋକମାନେ ମଧ୍ୟ କୋଉଠି ନା କୋଉଠି ସଚେତନ ହେଇଛନ୍ତି ଏବଂ ତାର ଗୋଟେ ଚିତ୍ର ଆପଣ ଆରଟିଓ ଅଫିସ ପରିସରରେ ମଧ୍ୟ ଦେଖିପାରୁଥିବେ, କିଭଳି ଭାବରେ ଲମ୍ବା ଲାଇନ ସେଠାରେ ଥିବ ଡ୍ରାଇଭିଂ ଲାଇସେନ୍ସ କରିବା ପାଇଁ। କ'ଣ ବ୍ୟବସ୍ଥାକୁ ଦେଖୁଛନ୍ତି କେମିତି ଏବଂ ଲୋକଙ୍କ ଭିତରେ ସଚେତନତାକୁ କେମିତି ଦେଖୁଛନ୍ତି?
ନା, ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ଆରଟିଓ 1 ଅଫିସରେ। ଆପଣ ଦେଖିବେ ଯେଭଳି ଭାବେ ଲମ୍ବା ଲାଇନ୍ ଲାଗୁଛି। ଆପଣ ଦେଖିବେ, ବଡ଼ କଥା ହେଲା କି ସକାଳ 9ଟାରେ ଅଫିସ ଖୋଲିବା କଥା ଏବଂ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବା କଥା। କିନ୍ତୁ ମୁଁ ଯାହା ସୂଚନା ପାଇଛି, ଗତକାଲି ସକାଳ 9ଟାରେ ଅଫିସ ଖୋଲିଥିଲା ଏବଂ ରାତି 9ଟା ପର୍ଯ୍ୟନ୍ତ ଅଫିସ ଚାଲିଥିଲା। ଆଉ ଏଇଥିରୁ ବୟାନ କରୁଛି ଯେ ଲୋକମାନେ କିଭଳି ଭାବେ ଡିଏଲ୍ ହେଉ କିମ୍ବା ଆପଣଙ୍କ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଲୋକମାନେ ସିଧା ସିଧା ଆସୁଛନ୍ତି ଅଫିସକୁ। ଏବଂ ଦେଖନ୍ତୁ, ଯେଉଁ ଭିଜୁଆଲ ମୁଁ କହୁଛି, ଦେଖନ୍ତୁ, ମୋ କ୍ୟାମେରା ପର୍ସନ କରିବା ପାଇଁ, ଦେଖନ୍ତୁ କିଭଳି ଭାବେ ଲମ୍ବା ଲାଇନ୍ ଲାଗିଛି। ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସ ଏବଂ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଲୋକଙ୍କର ସିଧା ଲମ୍ବା ଲାଇନ୍ ଲାଗିଛି, ଯେଉଁଟାକି ଆପଣ ଦେଖିବେ ସକାଳ 9ରୁ ରାତି 9ଟା ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଛି। ଆଉ ବଡ଼ କଥା ହେଲା କି ଯାହା ସୂଚନା ରହିଛି, ଗତକାଲି ଆପଣଙ୍କର ଗୋଟିଏ ଦିନରେ ପାଖାପାଖି ଆପଣ ଦେଖିବେ 5625 ଜଣ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି। ସେଭଳି 7 ତାରିଖରେ ମଧ୍ୟ ପାଖାପାଖି 5000 ଲୋକଙ୍କର ଡିଏଲ୍ ପାଇଁ ସେମାନେ ଆପ୍ଲାଏ କରିଥିଲେ। ତେଣୁ ଦେଖନ୍ତୁ କିଭଳି ଭାବେ ଆଜି ଏଠିକି ମଧ୍ୟ ପ୍ରିନ୍ସିପାଲ ସେକ୍ରେଟାରୀ ଯିଏ ଅଛନ୍ତି ଜି ଶ୍ରୀନିବାସନ ଆସିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ପ୍ରକୃତରେ କିଭଳି ଲୋକଙ୍କ ଲମ୍ବା ଲାଇନ୍ ଲାଗୁଛି, କିଭଳି ଲୋକେ ବ୍ୟବସ୍ଥା ନେଉଛନ୍ତି, ତାହା ତଦାରଖ କରିବା ପାଇଁ ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ଆସିବାର ଅଛି। ପଚାରି ବୁଝିବା, କିଛି ଅଛନ୍ତି ଯେଉଁମାନେ କି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବା ପାଇଁ ଆସିଛନ୍ତି, ପଚାରି ବୁଝିବା। ମ୍ୟାଡ଼ାମ, ଆପଣ କୋଉଠୁ ଆସିଥିଲେ ଏବଂ କ'ଣ ଆପ୍ଲାଏ କରିବା ପାଇଁ ଆସିଛନ୍ତି ମ୍ୟାଡ଼ାମ?
ଭୁବନେଶ୍ୱରରୁ ଆସିଥିଲି। ଡ୍ରାଇଭିଂ ଲାଇସେନ୍ସ ମୋର କାଲି ଟ୍ରାଏଲ୍ ଅଛି।
ଆଜ୍ଞା, କେତେ ସମୟ ହେଲା ମ୍ୟାଡ଼ାମ ଅପେକ୍ଷା କରୁଛନ୍ତି? କେମିତି ବ୍ୟବସ୍ଥିତ ଢଙ୍ଗରେ ଆପଣ ଆସୁଛନ୍ତି, ଦେଖୁଛନ୍ତି ଆପଣ?
ଭିଡ଼ ତ ଅବଭିୟସଲି ରହିବ, କାରଣ ଲାଇନ୍ ଯେହେତୁ ସଡନଲି ଚେଞ୍ଜ ହେଲା ରୁଲ୍ ରେଗୁଲେସନ୍, କିଛି ଲୋକ କରିନଥିଲେ, ଆଉ ଭିଡ଼ ତ ରହୁଛି, ରହିବ ବି ଏମିତି ଅପ୍ ଟୁ ୱାନ୍ ମନ୍ଥ ପର୍ଯ୍ୟନ୍ତ।
ମ୍ୟାଡ଼ାମ, ଆପଣ ବୋଧେ ଷ୍ଟୁଡେଣ୍ଟ, ପଢ଼ାପଢ଼ି କରୁଛନ୍ତି ବୋଧେ। କ'ଣ ପାଇଁ ଆପଣ ଆସୁଛନ୍ତି ଆଉ କେମିତି ଦେଖୁଛନ୍ତି, ଯେଭଳି ଭାବେ ଆପଣ ଲାଇନରେ ଠିଆ ହେଇଛନ୍ତି, କେତେ ସମୟ ହେଲା ଆପଣ ଲାଇନରେ ଠିଆ ହେଇଛନ୍ତି ଆଉ କେମିତି ଦେଖୁଛନ୍ତି କେତେ ଭିଡ଼ ରହୁଛି?
20 ମିନିଟ୍ ହେଲା ଲାଇନ୍ରେ ଠିଆ ହେଲିଣି। ଆଉ ଭିଡ଼ ଅବଭିୟସ୍ ଲାଗିକି ରହିବ, ଯେହେତୁ ନୂଆ ରୁଲ୍ ହେଇଛି, ପେନାଲ୍ଟି ଦେବା ପାଇଁ ତ କେହି ରେଡ଼ି ନଥାନ୍ତି, ତ ସେଇଥିପାଇଁ ଭିଡ଼ ଲାଗି ରହିବ। ଠିଆ ହେଇଛି, କାମ ତ କରିକି ଯିବା କଥା ଆଉ।
ଓକେ, ଦେଖିପାରୁଛନ୍ତି ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆସିଛନ୍ତି ତାଙ୍କ ପ୍ରତିକ୍ରିୟା ଶୁଣୁଛନ୍ତି। ଆଉ ଟିକେ ଭିତରକୁ ଯିବା, ଯୋଉଠିକି ଆପଣଙ୍କର ଚାଲିଛି ଡ୍ରାଇଭିଂ ଲାଇସେନ୍ସର ଯେଉଁ ରହିଛି, ସିଧାସଳଖ ଭିତରକୁ ଯିବା ଏବଂ ଭିତରର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଯେହେତୁ ଆଜି ପ୍ରିନ୍ସିପାଲ ସେକ୍ରେଟାରୀ ଆସୁଛନ୍ତି, ବ୍ୟବସ୍ଥିତ ଭାବେ ଢଙ୍ଗରେ ଚାଲିଛି ନା ନାହିଁ, ଲୋକମାନେ କେମିତି ହଇରାଣ ହେଉଛନ୍ତି ତାହା ପରଖିବା ପାଇଁ ଆସିଥିବେ ପ୍ରିନ୍ସିପାଲ ସେକ୍ରେଟାରୀ। ଆଜ୍ଞା, କୋଉଠୁ ଆସିଥିଲେ ଆଉ କ'ଣ ଆପଣ ଆଜି ଆପ୍ଲାଏ କରିବା ପାଇଁ ଆସିଛନ୍ତି ଆପଣ?
ଲାଇସେନ୍ସ ଆପ୍ଲାଏ କରିବାକୁ ଆସିଥିଲି।
କେବେ କରିଥିଲେ ପୂର୍ବରୁ, କେବେ କରିନଥିଲେ ବୋଧେ?
କରାହେଇଥିଲା, ଏକ୍ସପାୟାର ହେଇଯାଇଥିଲା, ଆଉଥରେ ଆସିଛୁ।
ଓକେ, ଦେଖିପାରୁଛନ୍ତି, ସମସ୍ତ ପ୍ରତିକ୍ରିୟା ନେବା। ଆଉ କିଛି ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅଫିସ ରହିଛି, ଯେଉଁଟାକି ବାୟୋମେଟ୍ରିକ୍ ଯେଉଁ ଚାଲିଛି, ଯେଉଁଟା ଫଟୋ ଉଠାଉଛନ୍ତି କିମ୍ବା ଆପଣଙ୍କର ଡିଏଲ୍ ପାଇଁ, ଦେଖନ୍ତୁ କିଭଳି ଭାବେ ଲମ୍ବା ଲାଇନ୍ ଲାଗିଛି ଲୋକଙ୍କର। ଆଉ ଏଠି ଯାହା ସୂଚନା ମିଳିଛି କି ଯେ ଆରଟିଓ ଯିଏ ସୂଚନା ଦେଉଥିଲେ କି ଗୋଟିଏ ଦିନରେ 5000ରୁ ଅଧିକ ଲୋକ ଆସୁଛନ୍ତି, ସେମାନେ ଡ୍ରାଇଭିଂ ଲାଇସେନ୍ସ ଏବଂ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ କରୁଛନ୍ତି। ଆପଣ ଦେଖନ୍ତୁ, ଲୋକଙ୍କ ଭିଡ଼କୁ ଦେଖିକି ବର୍ତ୍ତମାନ 7ଟି କାଉଣ୍ଟର ଏଠି ଖୋଲାଯାଇଛି। ଗୋଟିଏ ଥରକରେ ଏକ ଥର ଗୋଟିଏ ଥରେ ଆପଣ 7ଟି ଏକା କାଉଣ୍ଟର ଖୋଲାଯାଇଛି ଏବଂ 7 ଜଣଙ୍କର ଏଠି ଡିଏଲ୍ ଏବଂ ଲର୍ଣ୍ଣିଂ କରାଯାଉଛି। ଆଉ ବଡ଼ କଥା ହେଲା, 7ଟି କାଉଣ୍ଟର ଖୋଲିବା ସହିତ ଆପଣ ଦେଖନ୍ତୁ ଯେଉଁ ଲର୍ଣ୍ଣିଂ ମେସିନ୍ ଯେଉଁ ରହିଛି, ଲର୍ଣ୍ଣିଂ ମେସିନ୍ ପୂର୍ବରୁ ଥିଲା 5ଟି, ବର୍ତ୍ତମାନ 12ଟି ଲର୍ଣ୍ଣିଂ ମେସିନ୍ କରାଯାଇଛି। ମ୍ୟାଡ଼ାମ୍, କେମିତି କ'ଣ ଭିଡ଼ ଦେଖୁଛନ୍ତି ମ୍ୟାଡ଼ାମ୍? ଆଜ୍ଞା, ଓକେ, ଦେଖିପାରୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ଆରଟିଓ 1ର ଦୃଶ୍ୟ। ଲୋକଙ୍କ ଭିଡ଼ ତ ନିଶ୍ଚିତ ଭାବେ ଲମ୍ବା ଲାଇନ୍ ଲାଗିଛି। ଆଉ ବଡ଼ କଥା, ଲୋକଙ୍କୁ ବ୍ୟବସ୍ଥିତ ଢଙ୍ଗରେ କରିବା ପାଇଁ। ଆଜ୍ଞା, କୋଉଠୁ ଆସିଛନ୍ତି? କ'ଣ ଆପଣ ଲାଇସେନ୍ସ ଦରକାର ଆପଣଙ୍କୁ, ଡିଏଲ୍ ନା ଲର୍ଣ୍ଣିଂ ନା କ'ଣ ଦରକାର?
ଲର୍ଣ୍ଣିଂ ଲାଇସେନ୍ସ ଦରକାର।
ଆଜ୍ଞା, କାହିଁକି ଆଗରୁ ଆପଣ କରିନଥିଲେ ନା ଏକ୍ସପାୟାର ହେଇଯାଇଥିଲା?
ମୁଁ ଆଜ୍ଞା କରିନଥିଲି ଆଗରୁ।
କେମିତି ଗାଡ଼ି ଚଲାଉଥିଲେ ଆଜ୍ଞା?
ମୋର ଏଇଟା ଭୁଲ ଆଜ୍ଞା।
କେତେ ବର୍ଷ ହେଲାଣି ଆପଣ କରିନଥିଲେ?
ମୋର 10-12 ବର୍ଷ ହେଲାଣି।
ଓକେ, ଏବେ କରୁଛନ୍ତି। ଆଜ୍ଞା, କ'ଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ?
Learning licence.
ଆଗରୁ କରିଥିଲେ?
କରିଥିଲି, ଏକ୍ସପାୟାର୍ଡ ହେଇଛି, ଆଉ ଥରେ ନୂଆ ରିନ୍ୟୁଆଲ୍ କରୁଛି।
ଦେଖିପାରୁଛନ୍ତି ଲୋକଙ୍କ ପ୍ରତିକ୍ରିୟା, କେଉଁମାନେ ମୂଳରୁ କରିନଥିଲେ ଲାଇସେନ୍ସ ତ
ପ୍ରବୀର, ଏଇଟା ଗୋଟେ ଗୁଡ୍ ସାଇନ୍ ଏବଂ ଗୋଟେ ଭଲ କଥା ଯେ ଯେହେତୁ ଲୋକ ବ୍ୟବସ୍ଥା ବର୍ତ୍ତମାନ ବଦଳିଛି ଏବଂ ଟ୍ରାଫିକ ନିୟମକୁ କଡ଼ାକଡ଼ି କରାଯାଇଛି, ସେ ଦୃଷ୍ଟିକୋଣରୁ ଲୋକମାନେ ବର୍ତ୍ତମାନ ସଚେତନ ହେଉଛନ୍ତି। ଲମ୍ବା ଲାଇନ ଯେହେତୁ ଲାଗୁଛି, ଲୋକମାନଙ୍କୁ ଟିକେ କଷ୍ଟ କରିବାକୁ ପଡୁଛି, କିନ୍ତୁ ଯୋଉ ବ୍ୟବସ୍ଥା କରେ ସେ ବ୍ୟବସ୍ଥାରେ ଲୋକମାନେ ପଡ଼ିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବ୍ୟବସ୍ଥାକୁ ମାନିବା ପାଇଁ ବି ଚେଷ୍ଟା କରୁଛନ୍ତି ଏବଂ ସଚେତନ ମଧ୍ୟ ହେଉଛନ୍ତି ଲୋକମାନେ। ବହୁତ ବହୁତ ଧନ୍ୟବାଦ। ଆରଟିଓ ଅଫିସ ପରିସରରେ ଥିଲେ ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ସବିଶେଷ ଆମକୁ ଚିତ୍ର ଦେଖାଉଥିଲେ କିଭଳି ଭାବରେ ବର୍ତ୍ତମାନ ଆରଟିଓ ଅଫିସରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଲୋକମାନେ ଆବେଦନ କରୁଛନ୍ତି।